ନମସ୍କାର ଦର୍ଶକ ବନ୍ଧୁ, ମୁଁ ହରିକୃଷ୍ଣ ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲ ଶ୍ରୀ ଏଷ୍ଟ୍ରୋଲୋଜିକୁ ସ୍ୱାଗତ କରୁଅଛି। ଆଜି ମୁଁ ଆପଣମାନଙ୍କର ଭାଗ୍ୟର ବୃଦ୍ଧି ପାଇଁ ଗୋଟିଏ ଛୋଟିଆ ତୋଟକା ବିଷୟରେ ଜଣାଇବି, ଯାହାକୁ କି ଆଗରୁ ପରୀକ୍ଷା କରାଯାଇ ତା'ର ସୁଫଳ ପ୍ରାପ୍ତ କରାଯାଇଅଛି। ଏହି ତୋଟକାରେ ଷୋରିଷ ତେଲ ଓ ଲବଙ୍ଗର ପ୍ରୟୋଗ ସହିତ ହନୁମାନ ଭଗବାନଙ୍କର ବିଶେଷ ଭୂମିକା ରହିଅଛି। କାରଣ ଆମ ଜୀବନରେ ଯେତେବେଳେ ବି ସଙ୍କଟ ଆସୁଥାଏ, ତେବେ ଭଗବାନ ହନୁମାନ ହିଁ ସେହି ସଙ୍କଟକୁ କାଟିବାକୁ ସମର୍ଥ ହୋଇଥାନ୍ତି। ସୁତରାଂ ହନୁମାନ ଚାଳିଶାରେ ଦର୍ଶାଯାଇଅଛି ଯେ ସଙ୍କଟେ କଟେ ମିଟେ ସବ ପୀରା, ଯୋ ସୁମରେ ହନୁମତ ବଲବୀରା। ସୋରିଷର ତେଲକୁ ଶତ୍ରୁନାଶକ କୁହାଯାଏ। ଯେତେବେଳେ ଶତ୍ରୁ ଆପଣଙ୍କୁ ପରିଶାନ କରିବ, ବିଶେଷ କଥାରେ ହଇରାଣ କରିବ ଏବଂ ଏଥିରୁ ବର୍ତ୍ତିବା ପାଇଁ ଆପଣଙ୍କୁ କିଛି ରାସ୍ତା ମିଳିବନି, ଏପରି କ୍ଷେତ୍ରରେ ଆପଣ ଯଦି ଭଗବାନ ଶିବଙ୍କ ଉପରେ ସୋରିଷ ତେଲରେ ଅଭିଷେକ କରିବେ, ତେବେ ଆପଣଙ୍କ ଶତ୍ରୁର ବୁଦ୍ଧି ଏକ ଠିକ୍ ହେଇଯିବ କିମ୍ବା ଶତ୍ରୁ ଉଚ୍ଚାଟନ ହୋଇ ନିର୍ବଳ ହୋଇଯିବ। ଲବଙ୍ଗ ବିଭିନ୍ନ ପ୍ରକାର ଆକର୍ଷଣ କାର୍ଯ୍ୟରେ ବ୍ୟବହାର କରାଯାଏ। ଲବଙ୍ଗ ଆପଣଙ୍କର ମନକୁ ଧରିପାରେ ଓ ଆକର୍ଷଣ ମଧ୍ୟ କରିପାରେ। ଏଥିପାଇଁ ଆଜି ଶ୍ରୀ ଏଷ୍ଟ୍ରୋଲୋଜି ମାଧ୍ୟମରେ ମୁଁ ଆପଣଙ୍କୁ ଗୋଟିଏ ଦରକାରୀ ପ୍ରୟୋଗ ବିଷୟରେ ଜଣେଇବି। ଏହି ଉପାୟ ଆପଣମାନେ କରିକି ଦେଖନ୍ତୁ, ଏହା ଆପଣଙ୍କୁ ସବୁ ବାଧା ବନ୍ଧନରୁ ମୁକ୍ତି କରିପାରିବ। ଏବେ ଆସନ୍ତୁ, ଏହାକୁ କରିବାକୁ ଆମକୁ କେଉଁ କେଉଁ ଦ୍ରବ୍ୟର ଆବଶ୍ୟକତା ରହିଛି ଏବଂ କେଉଁ ଉପାୟରେ ଆମେ ଏହା କରିବା, ସେହି ବିଷୟରେ ଆଲୋଚନା କରିବା। ପ୍ରଥମେ ଆପଣ ସୋରିଷ ତେଲ ଆଣନ୍ତୁ, ଦୁଇଟି ଲବଙ୍ଗ ଫୁଲ ଆଣନ୍ତୁ ଏବଂ ଏହାପରେ ମାଟିର ଗୋଟେ ଚାରିମୁଖବାଲା ଦୀପ ଆଣନ୍ତୁ, ଯେଉଁଥିରେ ଅନ୍ତତଃ 100 ଗ୍ରାମ ତେଲ ରହିପାରିବ। ଟିକେ ବଡ଼ ଦୀପ ଆଣନ୍ତୁ। ଏହି ତୋଟକାକୁ ଆପଣ ଶନିବାର ଦିନ ପ୍ରୟୋଗ କରନ୍ତୁ କିମ୍ବା ମଙ୍ଗଳବାର ଦିନ ପ୍ରୟୋଗ କରନ୍ତୁ। ଏବେ ଏହା କିପରି ପ୍ରୟୋଗ କରିବା ତାହା ଆଲୋଚନା କରିବା। ପ୍ରଥମେ ସୋରିଷ ତେଲକୁ ଆପଣ ଚାରିମୁଖବାଲା ଦୀପରେ ରଖିଦିଅନ୍ତୁ, ଦୀପ ଜାଳନ୍ତୁ। ଏହାପରେ ଦୁଇଟି ଲବଙ୍ଗ ଫୁଲକୁ ସେଇ ଦୀପରେ ପକାଇ ଦିଅନ୍ତୁ ଏବଂ ସେହି ଦୀପଙ୍କୁ ହନୁମାନ ଭଗବାନଙ୍କ ସମ୍ମୁଖରେ ରଖିଦିଅନ୍ତୁ। ଏହାପରେ ସେଠାରେ ବସି 7 ଥର ହନୁମାନ ଚାଳିଶା ପାଠ କରନ୍ତୁ। ଏହି ପାଠ ଆପଣ ଅନ୍ତତଃ 9ଟି ଶନିବାର କରନ୍ତୁ। ଏହାଦ୍ୱାରା ଆପଣଙ୍କର ଶତ୍ରୁ ତଥା ବିରୋଧୀମାନେ ଆପଣଙ୍କର ଅନିଷ୍ଟ କରିବା କାର୍ଯ୍ୟରୁ ନିବୃତ୍ତ ହେବେ ଏବଂ କେତେକ କ୍ଷେତ୍ରରେ ଶତ୍ରୁ ମିତ୍ର ମଧ୍ୟ ହୋଇଯିବାର ଦେଖାଯାଇଅଛି। ଏବଂ ହନୁମାନ ଖୁସି ହେଲେ ସେ ଆପଣଙ୍କୁ ସମସ୍ତ ସଙ୍କଟରୁ ମୁକ୍ତି କରିବା ସଙ୍ଗେ ସଙ୍ଗେ ବଳ, ବୁଦ୍ଧି, ବିଦ୍ୟା ଏବଂ ସଫଳତା ସହ ଭଲ ଭାଗ୍ୟ ମଧ୍ୟ ପ୍ରଦାନ କରିବେ। ଆପଣ ଯଦି ସମ୍ପୂର୍ଣ୍ଣ ଭକ୍ତି, ବିଶ୍ୱାସ ତଥା ନିଷ୍ଠାର ସହିତ ଏହି ତୋଟକାକୁ ପାଳନ କରିବେ, ତେବେ ପ୍ରଥମ ସପ୍ତାହରୁ ହିଁ ଏହାର ଶକ୍ତିକୁ ଆପଣ ଅନୁଭବ କରିବା ଆରମ୍ଭ କରିବେ। ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗିଲା, ତେବେ ଆପଣ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣ ପ୍ରଥମ ଥର ପାଇଁ ମୋର ଭିଡ଼ିଓଟି ଦେଖୁଛନ୍ତି, ତେବେ ମୋର ଚ୍ୟାନେଲ ଶ୍ରୀ ଏଷ୍ଟ୍ରୋଲୋଜିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ସମସ୍ତଙ୍କୁ ମୋର ସାଦର ନମସ୍କାର।